ଭାଇ ଖାଇସାରିଲଣି? ଏଇନା ମୁଁ ଆଣିଛି ମୋ ଖାଇବା, ଭାଇ ଖାଇସାରିଲେଣି। ଗୀତ ବନ୍ଦ ହେଇଗଲା। ଏ ମା, ଭାଇ କ'ଣ କରୁଛୁ? ମୋତେ ପାଣି
ଢାଳି ହେଇଯିବ କୋଉଠି?
ସାଙ୍ଗେ ସାଙ୍ଗେ ଗୀତ ବଜେଇଦେଲେ। ପାମ୍ପଡ଼। ଭାଇ ତାଙ୍କ ସାଙ୍ଗ ପାଖରେ ବସିଛନ୍ତି। ଭାଇ, ତମେ ଶାନ୍ତ ହେଇ କାହିଁ ବସିଛ ଆଜି?
ଗରମ ହଉଛି ତ ସେ ସେଥିଲାଗି।
ଓହୋ, ପ୍ରତ୍ୟୁଷକୁ ପାଇ ବସିଛ ଆଗରେ। ହଁ ବା। ପାଣିଟା। ଗରମ ଟିକେ। ନା ଅନା, ଏଠିକା ଅନା। ଭାଇ ଏଠିକା, ଭାଇ ଏଠିକା। ଦି ଭାଇ ମୋର ଏତେ ସମୟ ପରେ ହାବୁଡ଼ରେ ପଡ଼ିଲେ। ଏଠିକା।
ଚାଲ।
ଢାଳ ନୁହଁ, ପାଣି ମୁଁ
ଓଦା ଥଣ୍ଡା ହେଇଯିବ।
ଓ।
ଏ ଯୋଉ ବରଫ।
ମୁଁ ଧୋଇଥିଲୁ।
ବରଫ।
ପାଣି
ଧୋଇଲୁ।
ଦେହ ଖରାପ ହେଇଯିବ। ଧୀରେ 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 ଯାଅ।
ଫାଇନାଲି ଆମେ ତ ଆସିଗଲୁ ଆଉ।
ଦେହ ଖରାପ ହେଲେ କେତେ କଷ୍ଟ, ଏଠିକି ଚାଲିବ ଠାରୁ ଡବଲ ଦେହ ଖରାପ।
ତ ଏଇନା ଆମେ ଚାଲିକି ଯାଉଛୁ, ଆପଣମାନେ ଦେଖିପାରୁଥିବେ ପୁରା ପାଖ ଆମ ଘର ପାଖରୁ। ଏ ଗରାପୁର ଛକ ଦେଇକି ଜଷ୍ଟ 5 ମିନିଟ୍, ଟୋଟାଲ 10 ମିନିଟ୍ ବି ନୁହଁ, ହଁ 5 ମିନିଟ୍ର ବାଟ ନା 5-7 ମିନିଟ୍ର ବାଟ। ଆଉ ମାମା କହିଲା ଟିକେ ଚାଲିକି ଯିବ, ବାବା ଭାଇ ଆଗରେ ପଳେଇଲେ ଆଉ ମୁଁ ନେଇକି ଯାଇଥାନ୍ତି, କିନ୍ତୁ ଆଉ ଜଣେ ଅଙ୍କଲ ଥିଲେ, ତାଙ୍କ ସହିତ ବାବା ଯାଇଥାନ୍ତେ।
ମାମା କହିଲା ମୁଁ ଚାଲିକି ଯିବି, କାହିଁକି କାରଣ ସେ ଖାଇ ଦେଇଛି ଗୋଟେ କ୍ଷୀରି, କ୍ଷୀରି ଗୋଟେ ବି ନୁହଁ, ଅଧା ଖାଇଛି, ଆଉ ଆଇସ୍କ୍ରିମ୍ 2 ଚାମଚ ଖାଇଛି ବୋଲି ଚାଲିକି ଯିବ ଏଇନା, ମାନେ ହଜମ କରିବୁ ନା।
ଆଇସ୍କ୍ରିମ୍ ଏତିକି ଟିକେ।
ହଁ।
ସେତିକି ମୁଁ ଖାଇବାର ଇଚ୍ଛା ନଥିଲା। ହେଲେ ମୋ ପାଟିଟା ଯାହା ବି ହେଲେ ମୁଁ ସେସବୁ ଟିକେ ବେଶୀ ଭଲ ପାଏ ନା।
ହଁ, ଟିକେ ମିଠା ଖାଇବ ବୋଲି।
ଅନ୍ୟ ଜିନିଷ ଖାଇବାକୁ ଭଲ ପାଏ ନା, ମାଛ ଫାଛ ସବୁ ଛାଡ଼ିଦେଲି। ଅନ୍ୟ ଜିନିଷ କିଛି ଖାଇଲିନି। ମତେ ବି ଭୋକ ହଉଛି, ମୁଁ ଗଲେ କାକୁଡ଼ି ପଖାଳ ଖାଇଦେବି।
ଭାଗ୍ୟ ଏତେ ଖରାପ ତ। ଠିକ୍ ଅଛି ଫ୍ରେଣ୍ଡ, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ତାପରେ ଏବେ ଅଳ୍ପ ସମୟ ହେଇଛି, 9ଟା ବାଜିଛି, 9:30 ହେଇଛି, 9:30 ହେଇଛି। ଆଉ ଆମର ତ ଏଠି ଲାଇଟ୍ ଫାଇଟ୍ ବହୁତ ଜଳୁଛି, ମେନ୍ ରୋଡ଼ଟା ତ, ସେଥିପାଇଁ ଆମେ ଚାଲିକି ଯାଉଛୁ। ଆଉ ଫ୍ରେଣ୍ଡସ୍, ମାମା ଚୋର ଭୟରେ ଏଇନା ଗୁଡ଼େଇ ଗାଡ଼େଇ ହେଇକି ଯିବ। ଆରେ ଏମିତି ହିଁ ପକେଇଦେ ପୁରା।
ସେ ଜାଣି ଜାଣି।
ସେମିତି ଭଲ ନା, ଆଉ କଣ ଟାଣିବୁ ଆଉ ଏତେ ଲୋକ ଯାଅ। ମୁଁ ବି ପିନ୍ଧିଛି ଯେ, ମୁଁ ଜଣା ପଡ଼ୁନି, ଛୋଟିଆ ପତଲା ଛୋଟଟା। ଏ ତିନିଟା ପିନ୍ଧିଛି, ଘୋଷାରି ନେଇଗଲେ ଏକାଥରେ ବସ୍ତ ନା ରହିବ ଏଇଠି ଆଜି। କେମିତି ଗଲା ଆଗ ଆସିଲା ବେଳେ କେମିତି ଯାଉଥିଲା, ଗଲା ବେଳେ କେମିତି ଯାଉଛି। ଅଥଚ ବହୁତ ଗାଡ଼ି ଫାଡ଼ି ଯାଉଛି ଆମର ଏଠି ନା ସନ୍ଧ୍ୟା ବେଳଟା ନା, ଅଳ୍ପ ବେଳ, 9ଟା 9:30 ହେଇଛି।
ଇଚ୍ଛା ନୁହଁ।